ଦଶପଲ୍ଲା ଅଞ୍ଚଳର ବ୍ୟବସାୟୀ ଶ୍ରୀଯୁକ୍ତ ବିପିନ ବିହାରୀ ବେହେରା ଦୀର୍ଘ ଦିନ ଧରି ପରିବା ବ୍ୟବସାୟ କରି ନିଜ ପରିବାରର ପ୍ରତିପୋଷଣ କରି ଚଳି ଆସୁଛନ୍ତି। ଗତ 21 ତାରିଖରେ ଶ୍ରୀଯୁକ୍ତ ବେହେରା ଏକ ପିକଅପ୍ ଭ୍ୟାନ୍ ଯୋଗେ ଦଶପଲ୍ଲାରୁ ବାଇଗଣ ଲୋଡ୍ କରି ଖୋର୍ଦ୍ଧା ଜିଲ୍ଲାର କଳାପଥର ଅଞ୍ଚଳ ଆଡ଼କୁ ବ୍ୟବସାୟ ଉଦ୍ଦେଶ୍ୟରେ ବାହାରିଥିଲେ। ସାଙ୍ଗରେ ଥିଲେ ଡ୍ରାଇଭର ଶ୍ରୀଯୁକ୍ତ ଲିଟୁ ପ୍ରଧାନ। କଳାପଥରରେ ଏକ ବ୍ୟବସାୟୀଙ୍କୁ 20 ପ୍ୟାକେଟ ବାଇଗଣ ଦେଇସାରିବା ପରେ ଅନ୍ୟ ବ୍ୟବସାୟୀଙ୍କ ପାଖକୁ ବାହାରିବା ସମୟରେ ତିନି ଜଣ ଅସାମାଜିକ ଯୁବକ ଆସି ପହଞ୍ଚିଥିଲେ। ଉକ୍ତ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଥିଲେ ଓ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲେ। ଡ୍ରାଇଭର ଶ୍ରୀଯୁକ୍ତ ଲିଟୁ ପ୍ରଧାନଙ୍କୁ କଣ ଗାଡ଼ିରେ ଅଛି ବୋଲି ପଚାରିଥିଲେ। ଡ୍ରାଇଭର ଲିଟୁ କିଛି କହିବା ବେଳକୁ ତାଙ୍କୁ ଧକ୍କା ମାରି ରାସ୍ତା ପାଖକୁ ଫୋପାଡ଼ି ଦେଇଥିଲେ। ବ୍ୟବସାୟୀ ବିପିନ ବିହାରୀ ବେହେରାଙ୍କୁ ଗାଡ଼ିରେ ଧରି ଉକ୍ତ ତିନି ଜଣ ଯୁବକ ଖୋର୍ଦ୍ଧା ଅଭିମୁଖେ ଆସିଥିଲେ। କିଛି ବାଟ ଆସିଲା ପରେ ବ୍ୟବସାୟୀ ଶ୍ରୀଯୁକ୍ତ ବେହେରାଙ୍କୁ ମାରଣାସ୍ତ୍ର ଦେଖାଇ ସବୁ ପଇସା ଛଡ଼ାଇ ନେଇଥିଲେ ଏବଂ ବ୍ୟବସାୟୀଙ୍କୁ ରାସ୍ତାରେ ଫୋପାଡ଼ି ଦେଇ ଖୋର୍ଦ୍ଧା ଆଡ଼କୁ ପଳାଇ ଆସିଥିଲେ। ବ୍ୟବସାୟୀ ବିପିନ ବେହେରା ଭୟଭୀତ ଅବସ୍ଥାରେ ଅସହାୟ ହୋଇ କଳାପଥର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବିଳମ୍ବିତ ରାତ୍ରି 1 ସମୟରେ ଅଭିଯୋଗ ରଖି ହେବନି, ସକାଳେ ଆସ ବୋଲି ଥାନା କର୍ମଚାରୀ ରୋକଠୋକ ମନା କରିଦେଇଥିଲେ। ଆଉ କିଛି ଉପାୟ ନ ପାଇ ଶ୍ରୀଯୁକ୍ତ ବେହେରା ଭୁବନେଶ୍ୱରରେ କାର୍ଯ୍ୟରତ ନିଜ ସମ୍ପର୍କୀୟ ଭାଇ ଶ୍ରୀ ପୀତାମ୍ବର ବେହେରା ଓ ସାଥୀ ଦେବାଶିଷ ଜେନାଙ୍କୁ ଫୋନ ଯୋଗେ ସମ୍ପୂର୍ଣ୍ଣ ଘଟଣା ଜଣାଇଥିଲେ। ସଙ୍ଗେ ସଙ୍ଗେ ପୀତାମ୍ବର, ଦେବାଶିଷ ଖୋର୍ଦ୍ଧା ଡ୍ରାଇଭର ମହାସଂଘ ଓ ଜଟଣୀ ଡ୍ରାଇଭର ମହାସଂଘକୁ ସାହାଯ୍ୟ ମାଗିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ଗ୍ରୁପ ଯୋଗେ ଚୋରମାନଙ୍କୁ ଧରିବା ପାଇଁ ବିଧିବଦ୍ଧ କୌଶଳ ଆରମ୍ଭ ହୋଇଯାଇଥିଲା। ସକାଳ 7ଟାରେ ବେଗୁନିଆ ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଥିଲା। ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀର ଡ୍ରାଇଭର ମହାସଂଘ ସମସ୍ତ ସଦସ୍ୟ ସଂଘବଦ୍ଧ ଭାବରେ ଦିନସାରା ଅନୁସନ୍ଧାନ ଜାରି ରଖିଥିଲେ। ଦିନରେ ବିଭିନ୍ନ ସମୟରେ ସମ୍ପୃକ୍ତ ଚୋରି ପିକଅପ୍ ଭ୍ୟାନକୁ କେତେବେଳେ ପୁରୀ ରାସ୍ତାରେ ତ କେତେବେଳେ ଖୋର୍ଦ୍ଧା ରାସ୍ତାରେ ଦ୍ରୁତ ଗତିରେ ଯିବା ଆସିବା କରୁଥିବାର ନଜର ରଖିଥିଲେ। ଠିକ୍ ସନ୍ଧ୍ୟା 5ଟା 30 ମିନିଟରେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲିଷ୍ଟ ଥାନା ଅଧୀନସ୍ଥ ଏକ ରାସ୍ତା ପାଖରୁ ଗାଡ଼ିଟିକୁ ଛିଡ଼ା ହୋଇଥିବା ଦେଖି କିଛି ସ୍ଥାନୀୟ ଡ୍ରାଇଭର ଭାଇ ଗାଡ଼ିକୁ କାବୁ କରିନେଇଥିଲେ। ସେହି ଗାଡ଼ିରୁ ଜଣେ ଚୋରକୁ କାବୁ କରୁଥିଲା ବେଳେ ଅନ୍ୟ ଦୁଇ ଜଣ କୁଆଡ଼େ ଖସି ପଳାଇଥିଲେ। ଧୀରେ ଧୀରେ ଖୋର୍ଦ୍ଧା ଡ୍ରାଇଭର ମହାସଂଘର ଅନ୍ୟ ସଦସ୍ୟମାନେ ଉକ୍ତ ସ୍ଥଳରେ ପହଞ୍ଚି ଯାଇଥିଲେ। ଖବର ସଂଗ୍ରହ ବେଳକୁ ଚୋରକୁ ସ୍ଥାନୀୟ ଇଣ୍ଡଷ୍ଟ୍ରିଆଲ ଥାନା ଅଧିକାରୀଙ୍କ ଜିମା ଦିଆଯାଇଥିଲା ଏବଂ ଥାନା ଅଧିକାରୀ ଗିରଫ ଆସାମୀକୁ ପଚରା ଉଚରା ଜାରି କରି ଛାନଭିନ ଚଳାଇଛନ୍ତି। ଆଶା କରାଯାଉଛି, ଅନ୍ୟ ଦୁଇ ଆସାମୀ ବହୁତ ଜଲ୍ଦି ଗିରଫ ହେବେ। ଏହି ଗିରଫଦାରୀ ପାଇଁ ସାହାଯ୍ୟ କରିଥିବା ଓଡ଼ିଶା ଡ୍ରାଇଭର ମହାସଂଘ ଭାଇ ପୀତାମ୍ବର ବେହେରା ଓ ସାଥୀ ଦେବାଶିଷ ଜେନାଙ୍କୁ ବ୍ୟବସାୟୀ ବିପିନ ବିହାରୀ ବେହେରା ଅଶେଷ କୃତଜ୍ଞତା ଜଣାଇଛନ୍ତି। ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।